ସୁନ୍ଦରଗଡ଼ ଜିଲ୍ଲା ବଣାଇ ମୁଖ୍ୟ ସହରରେ ହେଲା ବଡ଼ ଧରଣର ଲୁଟ୍। ପ୍ରଥମ ଥର ଏହି ବଡ଼ ଧରଣର ସଶସ୍ତ୍ର ଡକାୟତ ହୋଇଛି। 4ରୁ 5 ଜଣ ମୁଖାଧାରୀ ଡକାୟତ ଏକ ଘରେ ପଶି ପରିବାର ଲୋକଙ୍କୁ ମାଡ଼ ମାରିବା ସହିତ ଭୟଭୀତ କରି ଲୁଟି ନେଇଛନ୍ତି। ସେ ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, 1 କୋଟିରୁ ଅଧିକ ଟଙ୍କାର ଧନ ସମ୍ପତ୍ତି। ବଣାଇ ଥାନାରୁ ପ୍ରାୟ 500 ମିଟର ଦୂରରେ ଥିବା ରଶ୍ମି ଇଲେକ୍ଟ୍ରିକାଲ ବ୍ୟବସାୟୀଙ୍କ ଘରେ ଘଟିଛି ଏହି ଡକାୟତି। ଘରେ ସେତେବେଳେ ମା ଆଉ ଝିଅ ଏକା ଥିଲେ। ଦୋକାନରେ କାମ କରୁଥିବା ସନତ ବେହେରା ନାମକ ଯୁବକ ଉପର ଘରେ ଶୋଇଥିଲେ। ତେବେ ରାତି ପ୍ରାୟ 12ଟା ସମୟରେ 3 ଜଣ ମୁଖାଧାରୀ ଯୁବକ ହଠାତ୍ ଘରକୁ ଆସିଲେ। ସେହି କର୍ମଚାରୀଙ୍କୁ ପ୍ରବଳ ମାଡ଼ ମାରି ମୁଣ୍ଡ ଫଟାଇ ତାକୁ ବନ୍ଧୁକ ଦେଖାଇ ମାଲିକାଣୀକୁ କବାଟ ଖୋଲିବାକୁ ବାଧ୍ୟ କରାଇଥିଲେ। ତେବେ ଡକାୟତଙ୍କ ହାତରେ ବନ୍ଧୁକ, ଚାପଡ଼ ଓ ଶାବଳ ସହିତ ଅନ୍ୟାନ୍ୟ ଅସ୍ତ୍ର ରହିଥିଲା।
ସାର୍, ଆମେ ପ୍ରାୟ 12ଟା 5 ନା କେତେ ହେଇଥିଲା, ମୁଁ ତ ଓଭର ନିଦରେ ଶୋଇ ପଡ଼ିଥିଲି। ମୁଁ ଆଉ ସେତେବେଳେ ମୁଁ ତ ଗେଟ୍ଟା ଖୋଲା ଥିଲା, ସଡ଼ନ୍ ସେମାନେ ଆସିକି ମୋତେ ଆଟାକ୍ କରିଦେଲେ। ତିନି ଜଣ ଥିଲେ, ହେଲା ତ। ଆଟାକ୍ କରିଦେବା ପରେ ମୋତେ ବହୁତ ପିଟାମରା ବି କଲେ, ବହୁତ କିଛି। ମୁଇଁ ତାର ଲାଷ୍ଟ ଚିତ୍କାର ବି କଲି, କାକି କାକି ଡାକିଲି। ତାର ସେ ଆମ ସାଇଡ଼୍ ଜ୍ୟୋତିକ, ତାକୁ ବି ଡାକିଲି, ହେଲା। ତାପରେ ସଡ଼ନ୍ ତାପରେ ମୋ ସେ ବେଡ଼ସିଟ୍ ଯେଉଁ କପଡ଼ା ଥିଲା, କପଡ଼ା ଗୁଡ଼ାକ ଗୋଡ଼ରେ ବାନ୍ଧିଦେଲେ, ହାତରେ ବାନ୍ଧିଦେଲେ, ପାଟିରେ ସବୁ ବାନ୍ଧି ମୁନ୍ଦା ଦେଲେ। ଆଉ ତାପରେ ମୋତେ ଇନକ୍ୱାରି କଲେ ଆଉ ସାଡ଼ରେ ଚାବି ଦିଅ ବୋଲିକି। ତାରେ ମୁଁ ନାଇଁ ନାଇଁ କହୁଥିଲି, ମୋତେ ବହୁତ ମାଡ଼ ବି ଦେଲେ। ଲାଷ୍ଟରେ ଲୁହାରେ ବି ମୋତେ ମୁଣ୍ଡରେ ବାଡ଼େଇ ଦେଲେ। ତାର ସଡ଼ନ୍ ମୋତେ ମାନେ ଚାକୁ, କଟରା ଆଉ ବନ୍ଧୁକ ଗୁଡ଼ା ମୋ କାନରେ ସଟେଇ ଦେଲେ। ତାପରେ ମୁଇଁ ଭୟ ଭିତରେ, ତାପରେ ସେ ମୋତେ କହିଲେ କି ଆଉ ଯେମିତି ତାଙ୍କୁ ପ୍ଲାନ୍ରେ ଡାକ ବୋଲିକି। ତାପରେ ମୁଁ ତାଙ୍କୁ ଫୋନ୍ କଲି ଆଉ ଫୋନ୍ରେ କହିଲି କି ଆଉ ପେଟଟା ବସୁଛି, ମେଡ଼ିସିନ୍ ଦିଅ ବୋଲିକି। ତାପରେ ସଡ଼ନ୍ ତାହେଲେ ଆସିଲା ପରେ ଆଉ ଗେଟ୍ ଖୋଲୁ ଖୋଲୁ ତାଙ୍କୁ ବି ଆଟାକ୍ କରିଦେଲେ।
ମେଡିସିନ ପାଇଁ ଫୋନ୍ କରିବା ଅବସରକୁ ଲାଭ କରି ସେମାନେ ମା ଝିଅକୁ ଧକ୍କା ମାରି ଘର ଭିତରକୁ ପଶିଥିଲେ। ଏହାପରେ ସେମାନେ ମା ଝିଅଙ୍କ ହାତ ମୁହଁ ବାନ୍ଧି ଆଲମିରା ଚାବି ମାଗି ନେଇ ଝିଅକୁ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଦେବୁ ବୋଲି ଧମକ ଦେଇଥିଲେ। ତେବେ ବାଧ୍ୟ ହୋଇ ସେମାନେ ଚାବି ଦେଇଥିବା ବେଳେ ଡକାୟତମାନେ ସବୁ ସୁନା ଗହଣା, ଦୋକାନର ମହାଜନକୁ ଦେବା ପାଇଁ ରଖାଯାଇଥିବା 25 ଲକ୍ଷ ଟଙ୍କା ମିଳିତ 1 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଲୁଟି ନେଇଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଘରକୁ ଖୋଜି ସମସ୍ତ ମୂଲ୍ୟବାନ ସାମଗ୍ରୀ ସହ ସିସିଟିଭି ଫୁଟେଜ, ହାର୍ଡ ଡିସ୍କକୁ ମଧ୍ୟ ସେମାନେ ନେଇ ପଳାଇଯାଇଥିବା ଜଣାପଡ଼ିଛି। ତେବେ ସେମାନେ ଗଲା ପରେ କୌଣସି ପ୍ରକାରରେ ମା ଝିଅ ପଡ଼ୋଶୀଙ୍କୁ ଫୋନ୍ କରି ଏସବୁ ବିଷୟରେ ଜଣାଇଥିଲେ। ସକାଳେ ଘଟଣାର ସୂଚନା ପାଇ ପୋଲିସ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏ ଘଟଣାକୁ ନେଇ ବଣେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଯାଇଛି।
ରାତି 12:30ରେ କିଛିଟା ଚାରି ପାଞ୍ଚଟା ଲୋକ ପଶି ଆସିଛନ୍ତି ଆଉ ଆମ ଦୋକାନରେ ଯେଉଁ ପିଲାଟା କାମ କରେ ସନତ ବୋଲି, ତାକୁ ତା ମୁଣ୍ଡରେ ବନ୍ଧୁକ ରଖିଦେଇଛନ୍ତି ଆଉ କହିଛନ୍ତି ଯେ ତୋ ମାଲିକକୁ କଲ୍ କର ଆଉ କହ ଯେ ତୋ ପେଟ ଖରାପ ଅଛି, ତୋତେ ମେଡ଼ିସିନ ଦେବା ପାଇଁ ସେମାନେ ତାଙ୍କ କବାଟଟା ଖୋଲିବେ। ତ ଆମେ ବି କିଛି ଭାବୁନି, ଆଗରୁ ବି ଏମିତି ଦଉ, ତ ଆମେ ଖୋଲି ଦେଇଛୁ କବାଟ। କବାଟ ଖୋଲିଦେଲା ପରେ ଏକାଥରେ ତିନି ଚାରିଟା ଲୋକ ପଶି ଆସିଲେ। ପିସ୍ତଲ ଆଉ ସବୁ କିଛି ଥିଲା ତାଙ୍କ ପାଖରେ, ୱେପନ୍ ସବୁ କିଛି ଥିଲା। ଆଉ ଆସିକି ସାଙ୍ଗେ ସାଙ୍ଗେ ଫୋନ୍ ଗୁଡ଼ା ନେଇଗଲେ ଆମର, ସିଜ୍ କରିଦେଲେ ପୁରା ଆଉ ବାନ୍ଧିଦେଲେ, ମାନେ ଆଖି, ମୁହଁ, ହାତ, ଗୋଡ଼ ସବୁ ବାନ୍ଧିକି ପକେଇଦେଲେ। ଆଉ କହିଲେ ଯେଉଁଠି ଯାହା ଅଛି ଦିଅ କହିଲେ। ଆଗ ତ ଆମ ହାତ ଗୋଡ଼ରୁ ନେଇଗଲେ ଯେଉଁଗୁଡ଼ା ଆମେ ପିନ୍ଧିଥିଲୁ, ତାପରେ ଯାହା ଅଛି ତାପରେ ଦିଅ କହିଲେ। ତ ମୋ ମାଆକୁ, ମାଆର ଗୋଡ଼ ବାନ୍ଧି ନଥିଲେ, ତାକୁ ମାନେ ଚଲଉଥିଲେ, କେଉଁଠି କ'ଣ ଅଛି ଦେଖା, କ'ଣ ଅଛି ସବୁ ଇଏ କରିବା ପାଇଁ। ତାପରେ ଯାହା ଯାହା ମାନେ ସେ ମା ଦେଲା, ସେମାନେ ଆହୁରି କହୁଥିଲେ କି ଆଉ ଆଉ ଦିଅ ବୋଲି।
ତ ଆପଣ ଆପଣମାନେ ସେଇ ଟାଇମରେ ବିରୋଧ କରିଥିଲେ ନା ତାଙ୍କୁ ବିରୋଧ କରିନଥିଲେ?
ବିରୋଧ କରିବାକୁ ଦଉନଥିଲେ, ଆମ ତଣ୍ଟିରେ ସେମାନେ ରଖିଦେଇଥିଲେ ୱେପନ୍।
ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।